ପତି ମତେ ମିଳିଗଲା ମୋ ଜୀବନ।
ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? I Hope, ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ ଆଉ ଭଲସେ ଥାଉନ୍। ଆଜି ମର୍ଣ୍ଣିଂରେ ମୁଇଁ ହେନ୍ତି କିଛି ଭିଡ଼ିଓ ସୁଟ୍ ନି କରି। ଆଜି ହେଇଗଲାନ ଗୁରୁବାର ଆଉ ଟାଇମ୍ ହେଇଗଲାନ 1:30। ତ ମୁଇଁ ଏବେ ଗାଧୁଛେଁ ଜଷ୍ଟ। ଆଜି ଟିକେ କାମ ଥିଲା, ବହୁତ ଜ୍ୟାଦା କାମ ଥିଲା, ତ ସେଥିର୍ଲାଗି ବୋଲି ମୋର୍ ମୋବାଇଲ୍ ଚାର୍ଜ ନି ଥିଲା, ସେଥିର୍ଲାଗି ଆଉ ଭିଡ଼ିଓ ମର୍ଣ୍ଣିଂରୁ କିଛି ସୁଟ୍ ନି କଲି ନା। ତ ଏବେ ଆପଣମାନଙ୍କର ସାଙ୍ଗେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେସି କହିଲି। ତ ଗୋଟେ ଭାଇର ରିକ୍ୱେଷ୍ଟ ଥିଲା, ଦିଦି ମେକଅପ୍ ଭିଡ଼ିଓ ଆନବ କହିକିରି। ତ ଆଜି ଗୋଟେ ମେକଅପ୍ ଭିଡ଼ିଓ ଆନମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଚ୍ୟାନେଲ୍ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚି ପାରବା। ଆଉ ଯିଏ ସବସ୍କ୍ରାଇବ୍ ନି କରି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ମୁଇଁ ଆପଣଙ୍କୁ ପସନ୍ଦ, ମୋର୍ ପରିବାର ପସନ୍ଦ, ମୋର୍ ଡେଲି ଲାଇଫ୍ ଆପଣଙ୍କୁ ପସନ୍ଦ, ତ ଯାଇକିରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓ ଦେଖୁନ୍। ତ ଯିମା ଏବେ ମେକଅପ୍ ଭିଡ଼ିଓ ଆନମା। ମୁଇଁ କେନ୍ତି ମେକଅପ୍ ନେସି, ହେନ୍ତା ତ ମୁଇଁ କିଛି ଜାଦା ମେକଅପ୍ ନିଏନି, ନର୍ମାଲ୍ ମେକଅପ୍ ଭିଡ଼ିଓ ନେସି, ସରି, ନର୍ମାଲ୍ ମେକଅପ୍ ନେସି। ତ ଭାଇର ଯେହେତୁ ରିକ୍ୱେଷ୍ଟ ଥିଲା, ଦିଦି ମେକଅପ୍ ଭିଡ଼ିଓ ଆନ କହିକିରି, ତ ମୁଇଁ ବାଧ୍ୟ ହେଇକିରି ଆନବାର୍ ଲାଗି। ବହୁତ ଥର ତ ଭିଡ଼ିଓରେ ମୁଇଁ ମେକଅପ୍ କରବାଟା ଦେଖେଇଛେଁ। ତ ଫାଇନାଲି ଆଜି ସବୁ କିଛି ଦେଖିଦେମି, ମୁଇଁ କାଣା କାଣା ଲଗାସି, କାଣା କାଣା ନାଇଁ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ବେଶୀ ବକ୍ ବକ୍ ନି କରିକିରି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ବେଶୀ ଲମ୍ବା ହେଇଯିବା ଭିଡ଼ିଓ, ଛୋଟ ମିନି ବ୍ଲଗ୍ ମୋର୍, ମାନେ ମେକଅପ୍ ଭିଡ଼ିଓ ଆସ୍ବା, ଫିର୍ ବି ହେଇଯିବା 10-15 ମିନିଟ୍ର। ତ ଆପଣମାନେ କାହିଁ ନେଇ ଯିବେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ମୋର୍ ମେକଅପ୍ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଲାଇକ୍ରେ ବହୁତ କଞ୍ଜୁସି କରୁଛନ୍ ଆପଣମାନେ। ତ ଚାଲୁନ୍, ଷ୍ଟାର୍ଟ କର୍ମା ମେକଅପ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଦେଖୁନ୍, ଫେର୍ ଇଟା ମୁଇଁ ରେଡ଼ି ହେଇଗଲିନ ଆଉ ବାଲ୍ ଟିକେ ଶୁଖିଯାଉ, ତାପରେ ମୁଇଁ କର୍ମି ମେକଅପ୍। ଆଉ ମତେ ନା ଗାଧମି ହେଲେ କିନି ଫ୍ୟାନ୍ ଟିକେ ନି ଚଲାଲେ ଭଲ୍ ନି ଲାଗେ। ଆଉ ଫିର୍ ବି ବାଲ୍ କମ୍ ଅଛେ, ମତେ ପାଏନ୍ ସକ୍ ସକ୍ ଥିଲେ ମତେ ଟୋଟାଲି ହିଁ ଭଲ୍ ନି ଲାଗେ। ଆଉ ବାଲ୍ ଶୁଖବା ହେଲେ ଯେ ଭଲ୍ ଲାଗ୍ସି ମେକଅପ୍ କରବାର୍ ଲାଗି। ଆଉ ମୁଇଁ ଯେବେ ବି ମେକଅପ୍ କର୍ସି, ଡେଲି ମେକଅପ୍, ମୁଇଁ ଯେତେବେଲେ ବି ମଖା ଘଷା କର୍ସି, ମାନେ ବାଲ୍ ଶୁଖିଯିସି, ତାପରେ ମଖା ଘଷା କର୍ସି। ଏଇଟା ମୋର୍ ବାଲ୍ ଶୁଖିଗଲାନ, ମୁଇଁ କ୍ଲେଚର୍ ଗୁଟେ ଦେଇଦେମି ଆଉ ତାପରେ ଏଛେନ୍ ଆନ୍ମି ମେକଅପ୍ ଭିଡ଼ିଓ। ତ ଆପଣମାନେ ହସ୍ବେନି, ମୁଇଁ ବେଶୀ ଜାଦା ମେକଅପ୍ ଜାନେନି। ତ ଚାଲୁନ୍, ଏବେ ଷ୍ଟାର୍ଟ କର୍ମା ଆମର୍ ଭାଇଙ୍କ ରିକ୍ୱେଷ୍ଟ ରଖିକିରି ମେକଅପ୍ ଭିଡ଼ିଓ। ତ ଏମିତି ଗୋଟେ ଗୋଟେ କମେଣ୍ଟ କରୁଥିବେ ଆଉ ମୁଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବି, ମୋତେ ବି ଖୁସି ଲାଗୁଥିବା। ଆପଣମାନେ ତ କିଛି କମେଣ୍ଟ ହିଁ ନି କରବାର୍ ଯେ ଦିଦି ଭିଡ଼ିଓ ଆନ, ସେ ଭିଡ଼ିଓ ଆନ। ତ ସେଥିର୍ଲାଗି ମୁଇଁ କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଦେମି, କିଛି ତ କିଏ ନି କହେବାର୍। ତ ଇ କଣ୍ଟେଣ୍ଟରେ ଆନ, ସେ କଣ୍ଟେଣ୍ଟରେ ଆନ କହିକିରି ତ ଗୋଟେ ଖୁସି ଲାଗ୍ସି, ଯେନ୍ତା ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନକେ କହୁଛନ୍, ଇ କଣ୍ଟେଣ୍ଟରେ ଆନ, ସେନ୍କେ ଯାଇକିରି ଭିଡ଼ିଓ ବନାଅ, ସେନ୍କେ ଯାଇକିରି ଇଏ କର କହିକିରି କହୁଛନ୍। ହେନ୍ତି କହେତେ ହେଲେ ମୁଇଁ ବି ସେଟା କୋସିସ୍ କରତି। ତ ସେଥିର୍ଲାଗି ମୁଇଁ ଡେଲି ଘରେ ଯେନ୍ଟା ମୁଇଁ କରୁଛେଁ, ସେଇଟା ଆପଣମାନଙ୍କୁ ସେୟାର କରୁଛେଁ। ତ ଆପଣମାନଙ୍କର ଯଦି ରିକ୍ୱେଷ୍ଟ ନି ରହେବା, ତ ମୁଇଁ କେନ୍ ଜିନିଷ୍ ଦେଖେଇ ନି ପାରେ ନା କେନ୍ ଜିନିଷ୍ ମୁଇଁ କରି ନି ପାରେ। ଯଦି ରିକ୍ୱେଷ୍ଟ କରିବେ ତ ମୁଇଁ ସବୁ କିଛି ସେଟା ଚେଷ୍ଟା କରମି, ମାନେ ଫୁଲ୍ ଚେଷ୍ଟା କରମି ସେ ଭିଡ଼ିଓ କରବାର୍ ଲାଗି। ତ ଏନ୍ତା ଆଉ। ତ ଏଛେନ୍ ଯିମା, ମୁଇଁ ମୁହଁ ଟିକେ ଧୋଇ ଦେସି ଆଉ ଝାଲ୍ ଦଉଛେ ନା, ସେଥିର୍ଲାଗି ବୋଲିକିରି ମେକଅପ୍ କଲେ ଭଲ୍ ନି ଲାଗେ। ଅଲରେଡ଼ି ତ ମୁଇଁ ଫେସ୍ ୱାଶ୍ ଦେଇକିରି ମୁହଁ ଧୋଇଛେଁ, ଗାଧିଛେଁ, ତ ଫେର୍ ବି ଟିକେ ଧୋଇଦେଲି ଆଉ ଯେହେତୁ ଚୁପ୍ ଚୁପ୍ ନି କର୍ବା କହିକିରି। ଚାଲୁନ୍, ଫେର୍ ଏବେ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମୋର୍ ମେକଅପ୍ ସାମାନ ରେଡ଼ି ହେଇଗଲାନ, ମୁଇଁ ଥୋଇ ଦେଇଛେଁ। କାଣା କାଣା ମୁଇଁ ଏଇଟା ମେକଅପ୍ କର୍ମି ଯେ ଆପଣମାନଙ୍କୁ ସେଟା ଦେଖାମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ, ଫୁଲ୍ ୱାଚ୍ କରିବେ ଗାଇଜ୍, ଫୁଲ୍ ୱାଚ୍ କରିବେ, ସ୍କିପ୍ ନି କରିବେ। ଆମେ କାଁ ଯେ ସ୍ପିଡ଼ ନି କରି ନା ମେକଅପ୍ ନେଲା ବେଲେ, ତ ଫିର୍ ସ୍ପିଡ଼ କରିଦେମି ହେଲେ ଆପଣମାନେ କିଛି ଜାନି ନି ପାରନ୍, କାଣା ଲଗାଲା, କାଣା କଲା, ସ୍ପିଡ଼ କରିଦେଇଛି କହିବେ। ତ ଚାଲ, ଷ୍ଟାର୍ଟ କର୍ମା ଆମର ମେକଅପ୍। ହାଏ, ତ ଫ୍ରେଣ୍ଡସ୍, ଚାଲୁନ୍, ଏବେ ମୁଇଁ ଫାଷ୍ଟ ଲଗାବି ସନସ୍କ୍ରିନ୍। ଆଉ ଇଟା ମୁଇଁ ସବୁବେଲେ ଫାଷ୍ଟ ହିଁ ଲଗାସି, ଜଷ୍ଟ ଟିକିଏ ଲଗାମି।
ଆଉ ଯେହେତୁ ଚେହେରାଟା ଯେତେବେଲେ ମାନେ ଖରାରେ ଯିବ ନା, କଲା ହେସି, ସେଥିର୍ଲାଗି ବୋଲିକିରି ମୁଇଁ ଆଗେ ସନସ୍କ୍ରିନ୍ ଟିକେ ଲଗେଇଦେସି। ଆଉ ଟିକେ ତେଲିଆ ଅଂଶ ଅଛି, ଫିର୍ ବି ଖରା ଦାଉରୁ ରକ୍ଷା କର୍ସି ନିଜର ସୌନ୍ଦର୍ଯ୍ୟକେ, ମାନେ ଚେହେରାକେ। ତ ସେଥିର୍ଲାଗି ସନସ୍କ୍ରିନ୍ ମୁଇଁ ଲଗାସି ଫାଷ୍ଟ। ତାପରେ ମୁଇଁ ପଲେଇ ଆସିନି, ଦେଖୁନ୍ ଏଇଟା ସିରମ୍, ବ୍ଲୁ ହେଭେନ୍ର ସିରମ୍। ତାପରେ ମୁଇଁ ଏଇଟା ସିରମ୍ ଟିକେ ଲଗାମି। ସିରମ୍ ଲଗାଲେ କାଣା କି ମେକଅପ୍ ଟିକେ ଜାଦା ଟାଇମ୍ ଲଙ୍ଗ୍ ଲାଷ୍ଟିଂ କର୍ସି। ତ ଏଇଟା ମୁଇଁ ସବୁବେଲେ ନି ଲଗେଁ, ଆଜି ମେକଅପ୍ ନଉଛେଁ ବୋଲିକିରି, ଭିଡ଼ିଓ କରୁଛେଁ ବୋଲିକିରି ତ ଆପଣମାନଙ୍କୁ ଏଇଟା ସେୟାର କରିଦେଲି। କେନ୍କେ ଗଲେ ପାର୍ଟି ଫାର୍ଟି, ମାନେ କେନ୍ ଟାଉନ୍ ଫାଉନ୍ ଯିମି, ମ୍ୟାରେଜ୍ ଘର ଘୁରା ଯିମି ହେଲେ ମୁଇଁ ଏଇଟା ଟିକେ ଲଗାସି। ଇତାର୍ ରେଟ୍ ପଡ଼ୁଛେ 300, 350 ଟଙ୍କା। ତ ସବୁବେଲେ ମୁଇଁ ଲଗେଇ ପାରମି କେଁ କହୁନ୍? ମନେ କାହିଁରେ ହେତ୍କି ପଇସା ଯେ ଲଗାମି? ତ ଏଇଟା ମୁଇଁ ଫାଷ୍ଟ ଲଗାସି। ତ ଏଇଟା ଟିକେ ଲାଷ୍ଟିଂ କର୍ସି, ମାନେ ଲଙ୍ଗ୍ ଲାଷ୍ଟିଂ କର୍ସି ମେକଅପ୍ ନେବେ ହେଲେ। ତ ମୋର୍ ଇନେ ବିୟୁଟି ବ୍ଲେଣ୍ଡର୍ ସବୁ ଥିଲା, ତ ଆମର୍ ପରି ସବୁ ଘିଚି ଘୁଚାକିରି ଖାଇଦେଲା, ଖାଇଦେଲା ନ, ଚିରି ଚୁରାକିରି ଫାଡ଼ିଦେଲା। ତ ମୁଇଁ ହାତେ ସବୁ ମେକଅପ୍ କର୍ସି, ମୁଇଁ କିଛି ବ୍ରସ୍ରେ ମେକଅପ୍ କରେନି, ମୋତେ ହାତେ କଲେ ହିଁ ଭଲ୍ ଲାଗ୍ସି। ତ ଇଟା ହଉଛେ ପ୍ରାଇମର୍ ବ୍ଲୁ ହେଭେନ୍ର। ମୁଇଁ ସବୁ ବ୍ଲୁ ହେଭେନ୍ର ହିଁ ଲଗାସି। ତ ଏଇଟା ହଉଛି ପ୍ରାଇମର୍। ଆଉ ଇ ପ୍ରାଇମର୍ ଲଗାଲେ ନା ମେକଅପ୍ ବହୁତ ବଢ଼ିଆ ରହେସି ଆଉ ଚେହେରା ବି ବହୁତ ସଫ୍ଟ। ଆଉ ତେଲିଆ ଅଂଶ ଯେନ୍ ଅଏଲି ଅଏଲି ନାଇଁ ଥିସି ଚେହେରାଟା, ସେ ଚେହେରାକେ ମାନେ ସେ ଅଏଲି ଜିନିଷଟାକେ ହଟେଇ ଦେସି। ତ ପ୍ରାଇମର୍ ଲଗାଲି। ଆଉ ଇନେ ମୁଇଁ ଲଗାବାର୍ କଥା ମଇଶ୍ଚରାଇଜର୍, କିନ୍ତୁ ମୁଇଁ ଇଟା ଭୁଲିଗଲି ମଇଶ୍ଚରାଇଜର୍ ଲଗାବାର୍ ଲାଗି। ଆଉ ଏଲୋଭେରା ଜେଲ୍ ଲଗାବାର୍ ଲାଗି ବି ମୁଇଁ ଇନେ ଭୁଲିଗଲି, ନାଇଁ ପାରଲି ନ ଆନି, କିନ୍ତୁ ଅଛି ମୋର୍ ପାଖେ ସେଟା। ତ ଆପଣମାନଙ୍କୁ ଖାସ୍ ଭିଡ଼ିଓ ସେୟାର କରବାର୍ ଲାଗି ଘିନି ଆଣିଥିଲି। ତ ସବୁବେଲେ ମୁଇଁ ଏମିତି ମେକଅପ୍ ନି ନିଏ, ଏଇଟା ଜଷ୍ଟ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ତ ଏଇଟା ଟିକେ ଲଗେଇଦେଲି। ତାପରେ ମୁଇଁ ଏବେ ଲଗାମି କାଣା, ଆପଣମାନେ ଇନ୍ତଜାରରେ ଥାଉନ୍। ଆଉ ବେଶୀ ଗରମ ଲାଗୁଥାଏ ନା, ସେଥିର୍ଲାଗି ଟିକେ ଭଲ୍ ମେକଅପ୍ ନି ହେଲା। ତାପରେ ମୁଇଁ ଇଛେନ୍ ଆନ୍ଲି ଫାଉଣ୍ଡେସନ୍, ଏଇଟା ବି ବ୍ଲୁ ହେଭେନ୍ର। ଆଉ ତାପରେ ମୁଇଁ ଏଥି ନେମି ଟିକେ fair and lovely foundation. Fair and lovely ଯଦି ଆପଣମାନେ ମିକ୍ସ କରିବେ ତ ଚେହେରାର ମାନେ ଗ୍ଲୋ ଟିକେ କର୍ସି, ମାନେ ହ୍ୱାଇଟ୍ ଦିଶସି। ତ ଫେୟାର୍ ଆଣ୍ଡ ଲଭଲି ଛଡ଼ା ଆଉ କିଛି ଅଲଗା କ୍ରିମ୍ ଦେବେ ହେଲେ ହେତେ ଖାସ୍ ନି ଦିଶେ। ତ ସେଥିର୍ଲାଗି ଯଦି ଆପଣମାନେ ମେକଅପ୍ ନଉଛନ୍, ତାହେଲେ କିଛି ଜଷ୍ଟ ଫେୟାର୍ ଆଣ୍ଡ ଲଭଲି ଟିକେ ଦେଇଦେବେ। ଫାଉଣ୍ଡେସନ୍ ଯେନ୍ ଯଦି ଖାଲି ଫାଉଣ୍ଡେସନ୍ ଲଗାବେ ହେଲେ ଯଦି ଚେପଡ଼ା ଚେପଡ଼ା ହେସି ନା, କ୍ରିମ୍ ଯଦି ଦେଇଦେବେ ହେଲେ ସେଟା ମାନେ ପ୍ଲେନ୍ ରହେସି ଆଉ ସବୁଆଡ଼େ କଭର୍ କର୍ସି ମେକଅପ୍, ମାନେ ପୁରା ପ୍ଲେନ୍ ହେଇକିରି ରହେସି। ତ ଏଇଟା ମୁଇଁ ଲଗେଇଦେଲି କିଛି ଫେୟାର୍ ଆଣ୍ଡ ଲଭଲି ଆଉ ଫାଉଣ୍ଡେସନ୍। ତ ଏଇନେ ମୁଇଁ କିଛି ମ୍ୟୁଜିକ୍ ଦେଇ ଦଉଛେଁ, ତାପରେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ଅଧା ମେକଅପ୍ ଏନେ ସରିଗଲା। ତାପରେ ମୁଇଁ ଜଷ୍ଟ ଗୋଟେ ଟିକଲି ଲଗାଲି ଆଉ ଏନେ କିଛି ଆଇବ୍ରୋ ମୋର୍ ଟିକେ ଏଠାନେ ଫାଙ୍କା ପଡ଼୍ସି, ତ ସେଥିଲାଗି କିଛି ମେକଅପ୍ ଦେବାର୍ ଲାଗି ଆଇବ୍ରୋ ଦେସି। ହେନ୍ତା ହିଁ ମୋର୍ ଆଇବ୍ରୋଟା ତ ପୁରା ବ୍ଲାକ୍ ବ୍ଲାକ୍ ଅଛେ, ଆଉ ବେଶୀ ଲଗାଲେ ମୋଟା ହେଇଯିସି। ଜଷ୍ଟ ଟିକେ ଯେନ୍ ମେଲା ପଡ଼୍ସି ମଝିରେ ଟିକଲିର, ସେନ ଟିକେ ମୁଇଁ ଦେଇଦେସି। ତାପରେ ମୁଇଁ ଏବେ ଲଗାଲି କାଜଲ। ଆଉ କାଜଲ ବିନା ତ ମେକଅପ୍ ଅଧୁରା, ଆପଣମାନେ ଜାନୁଥିବେ। ଆଉ କାଜଲ ଯଦି ନି ଲଗାଲେ ମାନେ ମେକଅପ୍ର ସୌନ୍ଦର୍ଯ୍ୟ ହିଁ ଆସେନି। ସେଥିର୍ଲାଗି କାଜଲ ନିହାତି ଦରକାର। ଆଉ ମୁଇଁ କାଜଲ ନି ହେଲେ ଚଲେନି। ମେକଅପ୍ ପଛେ ନି ନିଏ, କିନ୍ତୁ କାଜଲ ଆଉ ଲିପଷ୍ଟିକ୍ ମୁଇଁ ନିହାତି ଜରୁରୀ ନେସି। ତ ଏଇଟା ହେଇଗଲା ମୋର୍ କାଜଲ। ତାପରେ ମୁଇଁ ଏବେ ଲଗାମି ଥୋଡ଼ା ମସ୍କୁରା। ଆଉ ମସ୍କୁରା ଟିକେ ଲଗେଇ ଦଉଛି। ମସ୍କୁରା ସବୁବେଲେ ମୁଇଁ ଲଗାସି, ମୋର୍ ବାଲ୍ ବି ଝଡ଼ିଗଲାନ ଲଗେଇ ଲଗେଇ। ଆଉ ଆଇଲାଇନର୍ଟା ନା ମୁଇଁ ଲଗାସି, କିନ୍ତୁ ଉପର ପତାରେ ମୁଇଁ ନି ଲଗେଇ, ଜଷ୍ଟ ଟିକେ ସ୍ଲାଇଟ୍ ତରାକେ ଦେସି। ଆଉ ମୁଇଁ ଉପର ପତାରେ ଲଗେନି, ମୋତେ ଟିକେ ଭଲ୍ ଲାଗେନି କେନ୍ତା ଯେ। ତ ଏଇଟା I ସାଇଡ଼୍ ଟିକେ ଦେଇ ଦଉଛେ ମୁଇଁ, ଜଷ୍ଟ ହାଲକା ହାଲକା। ତ କଜଲଟା ମାନେ ମସ୍କୁରାଟା ଲଗେଇଥିଲି ନା, ସେଟା ଫେଲିଗଲା ବେଲେ ଏଇଟା ଟିକେ ପୋଛିଦେଲି। ତାପରେ ପିଙ୍କ କଲର୍ ଜଷ୍ଟ ଟିକେ, ମୁଇଁ ଖାଲି ପିଙ୍କ କଲର୍ ଲଗାସି, ଆଉ ବାକି କଲର୍ ଲଗେନି, ମୋତେ ଭଲ୍ ଲାଗେନି। ତ ଏଇଟା ଟିକେ I ସାଇଡ଼୍ ଦେଇ ଦଉଛେ ଆଉ। ତ ମୋର୍ ମେକଅପ୍ ରେଡ଼ି। ଆଉ ମୁଇଁ ଯେତ୍କି ଜାନିଛେ ହେତ୍କି ଆପଣମାନଙ୍କୁ ସେୟାର କରିଛି। ତ କେମିତି ଲାଗୁଛି ମୋର୍ ମେକଅପ୍ର ଦେଖ। ହେଇଛି କି ନାଇଁ ମେକଅପ୍?
ଏକ ନମ୍ବର।
ଏଇ ବାବୁ, I ଏଡ଼େ। ଆଜି ପୁରା ଝିଅ ଛୁଆ ଏନ୍ତା ମେକଅପ୍ ହେଇଛି।
ଖଣ୍ଡେ ମେକଅପ୍ ଝାଲ ଦେଲେ ସବୁ ଉତରି ଯିବା। ହାଇ ଫ୍ରେଣ୍ଡସ୍, ତ ଆମେ ଫାଇନାଲି ମୋର ମେକଅପ୍ ରେଡ଼ି। ଆଉ ବି ବେଶୀ ମେକଅପ୍ ନିଏନି, ଏତ୍କି ନିଜେ ନିଜେ କରିନେଇଛି। ଘରେ ଥିଲେ ତ ଏମିତି ସବୁ କିଛି ବେଶୀ ନି ଲାଗେ। ତ ଆପଣଙ୍କର ରିକ୍ୱେଷ୍ଟ ଥିଲା ଭାଇ, ସେଥିଲାଗି ମେକଅପ୍ ଭିଡ଼ିଓ ଦେଖେଇଲି। ଯଦି କିଛି ଭୁଲ ହେଇଯାଇଥିବା ତାହେଲେ କ୍ଷମା କରିଦେବେ। ଆଉ ମୁଇଁ ତ ଗୋଟେ ମାନେ ଆର୍ଟିଷ୍ଟ କି ବ୍ୟୁଟି ପାର୍ଲର ବାଲି ନୁହେଁ ଯେ ଭଲ୍ ମେକଅପ୍ କରି ଜାନ୍ମି। ଯେତ୍କି ମୁଇଁ ମାନେ ଡେଲି ମୋର୍ ଡେଲି ରୁଟିନ୍ ଯେନ୍ତା ମୁଇଁ ମେକଅପ୍ ନେସି, ହେତ୍କି କରିନେଲି। ଆଉ ସେଟା ଆପଣମାନଙ୍କୁ ଯେତ୍କି ମୋର୍ ଦ୍ୱାରା ହେଇପାରିଲା ସେୟାର କଲି। ଯଦି ଭଲ୍ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିଦେବେ, ମୁଁ ପୁରା ଖୁସି ହେଇଯିବି। ତ ଏଇଟା ଥିଲା ମୋର୍ ମେକଅପ୍ ଭିଡ଼ିଓ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓ ନେଇକିରି। ଏମିତି ଆପଣମାନେ ରିକ୍ୱେଷ୍ଟ କରୁଥାନ୍ ଗୋଟେ ଗୋଟେ ଭିଡ଼ିଓ, ମୁଇଁ ବି ଆପଣମାନଙ୍କର ପାଖକେ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସୁଥିମି। ମୋତେ ବି ଖୁସି ଲାଗ୍ବା, କିଛି ମୁଇଁ ବି ଶିଖିପାରମି। ତ ଏଇଟା ଥିଲା ମୋର୍ ଡେଲି ମେକଅପ୍। କେନ୍ତା ଲାଗ୍ସି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋତେ ବେଶୀ ମେକଅପ୍ ନିଏନି, ବେଶୀ ମେକଅପ୍ ନେଲେ ଭୂତନୀ ଏନ୍ତା ଦିଶି। ତ ଜଷ୍ଟ ହାଲକା ମେକଅପ୍ ନେସି। ତ କେନ୍ତା ଲାଗଲା ପ୍ଲିଜ୍ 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 କମେଣ୍ଟ କରିବେ। ତ ବହୁତ ଖୁସି ଲାଗଲା, ଆପଣ ରିକ୍ୱେଷ୍ଟ କରିଥିଲେ ଯେହେତୁ ମେକଅପ୍ ଭିଡ଼ିଓ ଆନବ କହିକିରି, ତ ଫାଇନାଲି ଆଜି ଆସିଗଲା ମେକଅପ୍ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। ଭିଡ଼ିଓ କିନେ ଏଣ୍ଡ କର୍ମା। Bye bye.